ଆସନ୍ତୁ ଆଜି ଦେଖିବା ପୋଖରୀ ପାଖରେ କ'ଣ ସବୁ କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଜିଓ ଲାଇଟ୍ ଆଜି ମରାଯାଉଛି ଏବଂ ଦେଖନ୍ତୁ, ଇଏ ହେଉଛି କ୍ୟାଙ୍କୋ କମ୍ପାନୀର ଜିଓ ଲାଇଟ୍। ବର୍ତ୍ତମାନ ବାଲିରେ ଗୁଳା ହେଇକି ବର୍ତ୍ତମାନ ବେସ୍ ପୋଖରୀର ବେସ୍ ଲାଇନରେ ପଡ଼ିବ, ଯାହାଫଳରେ କି ଏବଂ ବେସ୍ ଲାଇନରେ ମାଟିକି ଟାଇଟ୍ କରିବ ଏବଂ ବେସ୍ ଲାଇନରେ ଆଉ କାଦୁଅ ରହିବନି, ଯାହାଫଳରେ କି ମାଟି ଟାଇଟ୍ ରହିଲେ ଫିଡ଼୍ ଯେଉଁ ପଡ଼ିବ ଏବଂ ଫିଡ଼୍ ମାଛକୁ ପୁରା ଖାଇବା ପାଇଁ ସୁବିଧା ହେବ। ଏବଂ ତା ସହିତ ଜିଓଲାଇଟ୍ରେ ସଏଲ୍ ପ୍ରୋଭାଇଡ଼ ରହୁଛି ଏବଂ ଯାହାଫଳରେ କି ପାଣି ସ୍ମୁଥ୍ କରାଇବ। ଇଏ ହେଉଛି ଜିଓଲାଇଟ୍। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବାଲିରେ ମିଶା ହେଇକି ପକାଯିବ ଏବଂ ତା ସହିତ ମଧ୍ୟ ଗ୍ୟାସ୍ ପାଉଡ଼ର ପଡ଼ୁଛି ଏବଂ ଗ୍ୟାସ୍ ପାଉଡ଼ର ପଡ଼ିଲେ ପୋଖରୀରେ ଥିବା ଗ୍ୟାସ୍ ସବୁ ଯାହାଫଳରେ କି ଉଠେଇଦେବ ଏବଂ ଗ୍ୟାସ୍। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଗୁଳା ଚାଲିଛି ଏବଂ ଆଜି ଜିଓଲାଇଟ୍ ମରାଯାଉଛି। ନିଶ୍ଚିତ ଭାବେ ପୋଖରୀରେ ଥିବା ପଙ୍କ ଏବଂ କାଦୁଅ ତାକୁ ପୁରା ବର୍ତ୍ତମାନ ଟାଇଟ୍ କରିଦେବ ଏବଂ ଗ୍ୟାସ୍ ଚକ ଯେଉଁ ମରା ହେଉଛି, ପଙ୍କରେ ଥିବା ଗ୍ୟାସ୍ ସବୁ ଉଠେଇଦେବ, ଯାହାଫଳରେ କି ମାଛକୁ ଆଉ ଗ୍ୟାସ୍ ହେବନି। ତେଣୁକରି ବର୍ତ୍ତମାନ ଜିଓଲାଇଟ୍ ଏବଂ ଗ୍ୟାସ୍ ପାଉଡ଼ର ମିଶି ବର୍ତ୍ତମାନ ବାଲି ସହିତ ଗୋଳା ହେଇ ବର୍ତ୍ତମାନ ପଡ଼ିବ ପୋଖରୀରେ। ଦେଖନ୍ତୁ, ଏପଟରେ ବର୍ତ୍ତମାନ ଫିଡ଼ି ଦେଖନ୍ତୁ ମପା ସରିଛି। ଦେଖନ୍ତୁ, 6ଟି ପୋଖରୀରେ ଫିଡ଼ି 6ଟା ବାଲ୍ଟିରେ କିଭଳି ଭାବରେ ବର୍ତ୍ତମାନ ମପା ସରିଛି। ଟ୍ରେ ଫିଡ଼ି ମଧ୍ୟ ମପା ସରିଛି ଏବଂ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ ବର୍ତ୍ତମାନ 6ଟା ବାଲ୍ଟିରେ ମପା ସରିଛି। ଟ୍ରେ ଅନୁସାରେ ଟ୍ରେ ଯେଉଁଭଳି ଫିଡ଼୍ ଖାଇବେ, ଟ୍ରେ ଚେକ୍ କରିକି ସେଇ ହିସାବରେ ଫିଡ଼୍ ବଢ଼ାଯିବ, କମାଯିବ। ଦେଖନ୍ତୁ, ବର୍ତ୍ତମାନ ଜରିରେ, ଛୋଟ ଛୋଟ ଜରିରେ ଟ୍ରେ ଫିଡ଼୍ ପଡ଼ିବ। ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଇଏ ହେଉଛି ମାଛଙ୍କୁ ଦାନା ଦିଆଯିବ ଦିନର 4 ଥର। ଦେଖନ୍ତୁ, ଏପଟରେ ଚୂନ, ଯେହେତୁ pH ଗୋଟେ ପୋଖରୀ ଲୋ ଅଛି, ତେଣୁକରି ଚୂନ ଆସି ରହିଛି। ବର୍ତ୍ତମାନ ମରାଯିବ କାର୍ବୋନେଟ୍ ଏବଂ ବର୍ତ୍ତମାନ ଟ୍ରେ ଟେକିବା, ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ଟ୍ରେ ଟେକିବେ ବଳିଆ। ମୁଁ ଟିକେ ପାଖକୁ ଯିମି। ବର୍ତ୍ତମାନ ମାଛ ଦେଖିବା କେତେ ପିସ୍ ଉଠିଛନ୍ତି, ଦେଖାଯାଉ। ଦେଖନ୍ତୁ, ମାଛ ଜମା ଶିଳା ପକେଇଦେ, ଶିଳା ପକେଇଦେ, ପକେଇଦେ, ସେ ଖାଦ୍ୟ ଥାଉ ଢାଲ। ମାଛ ସବୁ ପଳେଇ ଯାଇଛନ୍ତି, ଜମା ନାହାନ୍ତି ଟ୍ରେର। ବଳିଆ ନାଜ କଥା।
ଆସନ୍ତୁ, ଆଉ ଗୋଟେ ଟ୍ରେ ବର୍ତ୍ତମାନ ଟେକିବା, ଦେଖିବା। ଏଥିରେ ଯେହେତୁ 6ଟି ପୋଖରୀରେ 15ଟି ଟ୍ରେ ପଡ଼ିଛି ଏବଂ ଦେଖିବା ବର୍ତ୍ତମାନ ମାଛ କେତେ କେତେ ବଡ଼ ହେଲେଣି। ନିଶ୍ଚିନ୍ତ ଭାବରେ ଯେହେତୁ 40 ଦିନ ଆଜି, ଦେଖିବା ବର୍ତ୍ତମାନ 40 ଦିନରେ କେତେ କେତେ ବଡ଼ ମାଛ ହେଲେଣି। ଏବଂ ଦେଖନ୍ତୁ, ମାଛ ଡେଇଁକି ପଳେଇ ଯାଇଛନ୍ତି, କିନ୍ତୁ ଜମା ନାହାନ୍ତି। ମାଛ ପୁରା ଆକ୍ଟିଭ ଅଛନ୍ତି। ଦେଖନ୍ତୁ, ଦାନା ବି ମଧ୍ୟ ଅଳ୍ପ ଅଛି। ଏବଂ ଦେଖନ୍ତୁ, ଆଉ ଗୋଟେ ଟ୍ରେ ବର୍ତ୍ତମାନ ଟେକିବା, ଦେଖିବା ଏଥିରେ କେତେ ମାଛ ଉଠୁଛନ୍ତି। ଟ୍ରେ ଚେକ୍ କରାହେଉଛି, କାରଣ ଫିଡ଼ି ମାଛ ଖାଇଲେ କି ନାହିଁ। ଦେଖନ୍ତୁ, ଏଥିରେ ବି ଡେଇଁକି ପଳେଇ ଯାଇଛନ୍ତି ଏବଂ ଗୋଟେ ଦୁଇଟା ପିସ୍ ଅଛନ୍ତି। ଦେଖନ୍ତୁ, 3 ପିସ୍ ମାଛ ଏଥିରେ ବି ଅଛନ୍ତି। ଫିଡ଼୍ ବି ମଧ୍ୟ ଅଛି, ଫିଡ଼୍ ଖାଇନାହାନ୍ତି। ଏବଂ ଟ୍ରେ ଚେକ୍ ଦ୍ୱାରା ଫିଡ଼୍ ପଡ଼ିବ, କାହିଁକିନା ବଢ଼ାଯିବ, କମାଯିବ, ନଚେତ୍ ଅଧିକ ଫିଡ଼୍ ପଳେଇବ। ଏଥିରେ ଦେଖନ୍ତୁ, ମଧ୍ୟ ଜମା ଉଠିନାହାନ୍ତି, ଗୋଟେ ପିସ୍ ଉଠିଛି। ତେଣୁକରି ଏ ଟ୍ରେ ଅନୁସାରେ ଫିଡ଼୍ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଟ୍ରେ ଟେକିବା, ଦେଖିବା ବର୍ତ୍ତମାନ ଏଥିରେ ଦେଖିବା। ବର୍ତ୍ତମାନ ଏ ମାଛ ଦେଖନ୍ତୁ ଡେଇଁକି ପଳେଇ ଯାଇଛନ୍ତି। ଦେଖନ୍ତୁ, ଚାରୋଟି ଟ୍ରେ ଦେଖନ୍ତୁ, ବର୍ତ୍ତମାନ ମାଛ ପଳାଇଲେଣି। ବର୍ତ୍ତମାନ ଦେଖିବା ଆଉ ଗୋଟେ ଟ୍ରେ ଟେକିବା, ଦେଖିବା ଏଥିରେ ବର୍ତ୍ତମାନ କେତେ। ଦେଖନ୍ତୁ, ଏଥିରେ ମଧ୍ୟ ଗୋଟେ ମାଛ ଥିଲା, ଡେଇଁକି ପଳେଇ ଯାଇଛି। ଏମିତିକି 15ଟି ଟ୍ରେ ପଡ଼ିଛି। ତେଣୁକରି ଦେଖିବା ବର୍ତ୍ତମାନ ଏଥିରେ ଆଉ ଗୋଟେ ଟ୍ରେ ବର୍ତ୍ତମାନ ଟେକିବା, ଦେଖିବା ଏଥିରେ କେତେ ମାଛ ପିସ୍ ଉଠୁଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଥିରେ ମଧ୍ୟ 2-3 ପିସ୍ ଉଠିଛନ୍ତି ଏବଂ ଫିଡ୍ ଯେହେତୁ ଅଛି ତାକୁ ବୁଡ଼େଇ ଦେଲୁ। ଦେଖନ୍ତୁ, ଇଏ ଆଉ ଗୋଟେ ଟ୍ରେ ଟେକିବା ବର୍ତ୍ତମାନ, ଦେଖିବା ଏଥିରେ ଫିଡ୍ ଖାଇଛନ୍ତି କି ନାହିଁ, କେତେ ମାଛ ଉଠୁଛନ୍ତି ଦେଖିବା ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏଇ ଟ୍ରେର ଦେଖନ୍ତୁ ମାଛ ଫିଡ଼ି ମଧ୍ୟ କିଛି ଅଛି, କିନ୍ତୁ ମାଛ 3-4 ପିସ୍ ଉଠିଛନ୍ତି। ଦେଖନ୍ତୁ, ଇଏ ହେଉଛି 40 ଦିନର ମାଛ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଭିଡ଼ିଓଟି, 40 ଦିନର ଦେଖନ୍ତୁ, ପ୍ରାୟ 40 ଦିନ 8-7 ଗ୍ରାମ କି 8 ଗ୍ରାମ ଭିତରେ ହେବେ। ଯେହେତୁ ମାଛ ପତଳା ଅଛନ୍ତି, ତେଣୁକରି ବଢ଼ିଯାଇଛନ୍ତି, ଟିକେ ଅଧିକ ବଢ଼ିଛନ୍ତି। ଦେଖିବା ଏଇଟା ଆଉ ଗୋଟେ ଟ୍ରେ ଦେଖିବା। ଏଥିରେ ଦେଖନ୍ତୁ ଡେଇଁକି ସବୁ ପଳେଇ ଯାଇଛନ୍ତି। ଦେଖିବା କେତେ ପିସ୍ ମାଛ ଅଛନ୍ତି। ଦେଖନ୍ତୁ, 3-4 ପିସ୍ ମାଛ ଅଛନ୍ତି। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ ଟିକେ ଉଠିଛନ୍ତି, କାହିଁକିନା ମାଛ ବି ଛୋଟ ବଡ଼ ଅଛନ୍ତି।